ଡିଜିପିଙ୍କ ନିର୍ଦ୍ଦେଶରେ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ରାୟଗଡ଼ା ହିଂସା। ତଦନ୍ତ ଅଗ୍ରଗତି ନେଇ ସମୀକ୍ଷା କରିବାକୁ ସିଏଡବ୍ଲ୍ୟୁ ଏଡିଜିଙ୍କୁ ପୋଲିସ ଡିଜିଙ୍କ ନିର୍ଦ୍ଦେଶ। ବର୍ବରୋଚିତ ଘଟଣାରେ ପ୍ରତ୍ୟକ୍ଷଦର୍ଶୀଙ୍କ ବଡ଼ ବୟାନ। ଯୁବତୀଙ୍କ ସୁରକ୍ଷା ପାଇଁ ଭିଡ଼ର ସାମ୍ନା କରିଥିଲେ ଉଦ୍ଧାରକାରୀ। ଘଟଣାରେ ଜୋର ଧରିଲା ରାଜନୀତି। ବନ୍ଧା ହେବେ କି ମନ୍ତ୍ରୀଙ୍କ ପୁତୁରା? ଗୋଳନ୍ଥରା ଥାନା ଗାନ୍ଧୀ କଲେଜ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ଘଟଣାରେ ପୁରୁଷ ବନ୍ଧୁଙ୍କ ନାଁରେ ମାମଲା ରୁଜୁ। ଆତ୍ମହତ୍ୟା ନିମନ୍ତେ ଉସ୍କାଇବା ନେଇ ବିଶ୍ୱଜିତ ଜେନାଙ୍କ ନାଁରେ ଥାନାରେ ମାମଲା। ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା ବିଶ୍ୱଜିତ ହୋଇଥିବା ସୂଚନା। ସ୍ୱିଜରଲ୍ୟାଣ୍ଡରେ ଆମେରିକା ଇରାନ ହାଇ ଭୋଲ୍ଟେଜ ଶାନ୍ତି ଆଲୋଚନା। ଚୂଡ଼ାନ୍ତ କଥାବାର୍ତ୍ତା କରିବେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ ଇରାନ ସଂସଦର ବାଚସ୍ପତି। ମଧ୍ୟସ୍ଥତା ପହଞ୍ଚିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ ଓ ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଅସିମ ମୁନିର। ପୁରୀ ତାଳବଣିଆ ଥାନା ସେନାପତି ବଗିଚା ଅଞ୍ଚଳରେ ଅଭାବନୀୟ ଘଟଣା। ନିଶାଖୋର ପୁଅ ପାଇଁ ଜୀବନ ହାରିଲେ ବାପା ମା। ଘର ଭିତରେ ପଙ୍ଖାରେ ଝୁଲି ଆତ୍ମହତ୍ୟା କଲେ ଦମ୍ପତି। ନିଶାଖୋର ପୁଅକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ରଥଯାତ୍ରାରେ ଭୋଗ ଓ ପୂଜା କରାଇଦେବା ନାଁରେ ଠକେଇ। ଇନଷ୍ଟାଗ୍ରାମରେ ଘୁରି ବୁଲୁଛି ବିଜ୍ଞାପନ। ପଣ୍ଡିତଜୀ ଆଟ୍ ରିକ୍ୱେଷ୍ଟ ଇନଷ୍ଟାଗ୍ରାମ ଆଇଡିରୁ ପୋଷ୍ଟ ଭାଇରାଲ। 201 ଟଙ୍କାରୁ ସେବା ପୂଜା ପ୍ୟାକେଜ ଥିବା ବିଜ୍ଞାପନରେ ଉଲ୍ଲେଖ। ଘରେ ବସିଲେ ବି ମହାପ୍ରଭୁଙ୍କ ଚରଣରେ ନାଁ ଓ ଗୋତ୍ର ହେବ ସମର୍ପିତ। ଏବଂ ମୃତଦେହ ନେବା ପାଇଁ ଦୁଇ ମହିଳାଙ୍କ ମଧ୍ୟରେ ଟଣାଓଟରା। ନିଜ ସ୍ୱାମୀ ବୋଲି ଦାବି କରି ହସ୍ପିଟାଲରେ ଡେଡ୍ ବଡି ନେବାକୁ ଦୁଇ ଜଣ ମୁହାଁମୁହିଁ। ପରକୀୟା ପ୍ରୀତି ସନ୍ଦେହରୁ ରାଜଧାନୀର ଓମ୍ ସାଇ ବିହାର ଆପାର୍ଟମେଣ୍ଟରେ ସୁଶୀଲ ସିଂଙ୍କୁ କରାଯାଇଥିଲା ହତ୍ୟା।